ମୁଢ଼ି ମଟନ୍ ପାଇଁ ବାରିପଦା ପ୍ରସିଦ୍ଧ। ତେଣୁକରି ଆମେ ଆଜି ଗରମା ଗରମ ହୋଟେଲ ବାରିପଦା ମାର୍କେଟରେ ଗଲୁ ସେଇ ହୋଟେଲକୁ। ଆଉ ଏଠି ତାଙ୍କର ମାଲିକ ବସିଛନ୍ତି, ବହୁତ ବଢ଼ିଆ ଲୋକ ମଧ୍ୟ। ଆଉ ଆମେ ତାଙ୍କୁ ଅର୍ଡ଼ର ଦେଲୁ ଯେ ଆମକୁ ଦିଅନ୍ତୁ ମୁଢ଼ି ମଟନ୍। ତେଣୁକରି ଏଇଠି ଦେଖନ୍ତୁ, ମୁଢ଼ି ମଟନ୍ ଆମର ଆସିଯାଇଛି। ମୁଢ଼ି ମଟନ୍ ସେଠି ଆମର ଦହିରେ ଯେଉଁ କରନ୍ତି। ଆଉ ଏଇ ମଗେଇଦେଲୁ ଗୋଟେ ମୁଢ଼ି ମଟନ୍, ଯାହାକୁ ଆମେ ତିନି ଜଣ ଭାଗ କରି ଖାଇଲୁ। ଆପୁ ଯାଇଥିଲା ମୋ ସାଙ୍ଗରେ, ଆଲୁ ମଧ୍ୟ ଯାଇଥିଲା। ଆଉ ମାନିବାକୁ ପଡ଼ିବ, ମସ୍ତ ହେଇଥିଲା, ବଢ଼ିଆ ହେଇଥିଲା, ସମସ୍ତେ ଚାଖିଲୁ। ତାପରେ ପରେ ନାନ୍ ଆଉ ମଟନ୍ ମଗେଇଲୁ। ନାନ୍ ଆଉ ମଟନ୍ ତରକାରୀ ସେ ମଧ୍ୟ ବହୁତ ବଢ଼ିଆ ହେଇଥିଲା। ଏ ଦେଖନ୍ତୁ, ନାନ୍ ଆସିଯାଇଛି, ମଟନ୍ ଆସିଯାଇଛି, ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି ଲାଗିଲା। ମାନିବାକୁ ପଡ଼ିବ ତାଙ୍କ ମଟନ୍କୁ। ତ ନିଶ୍ଚିନ୍ତ ଆସନ୍ତୁ କେତେବେଳେ ଯଦି ଖାଇବେ, ଗରମା ଗରମ ହୋଟେଲ ବାରିପଦା ମାର୍କେଟ HDFC bank ପାଖରେ ବହୁତ ବଢ଼ିଆ ଆଇଟମ୍ କରି ଦେଉଛନ୍ତି।